ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ସୁଟ୍ କରିଛି। ବହୁତ ସାରା ରିକ୍ୱେଷ୍ଟ ଥିଲା, ଦିଦି କ'ଣ ପାଇଁ ଲଙ୍ଗ୍ ଭିଡ଼ିଓ ଆଣୁନାହାନ୍ତି, କ'ଣ ପାଇଁ ଆଣୁନାହାନ୍ତି, ଆପଣମାନେ ତ ଦେଖୁନାହାନ୍ତି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ଲାଇକ୍ କମେଣ୍ଟ ବି କେହି କରୁନାହାନ୍ତି, ତାହେଲେ ମୁଁ କ'ଣ ପାଇଁ ଲଙ୍ଗ୍ ଭିଡ଼ିଓ ଆଣିବି? ସେମିତି ନିଜ ଖୁସି ପାଇଁ ଗୋଟେ ଗୋଟେ ସର୍ଟ ଭିଡ଼ିଓ ନେଇ ଆସୁଛି। ଆଉ ଯଦି ଆପଣମାନେ ଭଲ ପାଇବା ଦେବେ, ଲାଇକ୍ କମେଣ୍ଟ ସେୟାର କରିବାକୁ ଜମା ବି ଭୁଲିବେନି, ତାହେଲେ ମୁଁ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି। ଆଉ ତେଣୁ ଚାଲନ୍ତୁ, ଯେଉଁ ଭଉଣୀମାନେ ମୋତେ ଲଙ୍ଗ୍ ଭିଡ଼ିଓ କରି ଆଣିବାକୁ କହିଥିଲେ, ସେମାନଙ୍କ ପାଇଁ ଖାସ୍ କରିକି ମୁଁ ଲଙ୍ଗ୍ ଭିଡ଼ିଓଟେ ସୁଟ୍ କରିଛି। ସକାଳୁ ସକାଳୁ ଏଠି ଟିଫିନ୍ ମୁଁ କରିକି ରେଡ଼ି କରିକି ବାବୁଲକୁ ଟିଫିନ୍ ଦେଉଛି। ବାବୁଲର ଜମା ସ୍କୁଲ ଆଜି ଇଚ୍ଛା ନାହିଁ, କାରଣ ଦେଖନ୍ତୁ, ତା ମୁହଁରୁ ଜାଣିପାରୁଥିବେ ତାକୁ ବହୁତ ଥକା ଲାଗୁଛି। ଆକ୍ଚୁଆଲି ଥକା ହିଁ ଲାଗିବ, କାରଣ ଏପଟେ ଯେମିତି ମଝିରେ ମଝିରେ ଗରମ ହେଉଛି, ମଝିରେ ମଝିରେ ବର୍ଷା ହେଉଛି, ପିଲାମାନଙ୍କର ଦେହ ବହୁତ ଖରାପ ହେଇଯାଉଛି। ସେଥିପାଇଁ ସେମାନଙ୍କର ଇଚ୍ଛା ହିଁ ହେଉନି। ତା ଛଡ଼ା ବାବୁଲ ଏବେ ନୂଆ ନୂଆ ତା'ର ସାଇକେଲ, ଯେହେତୁ ଯେବେଠୁ ତା'ର ଆଈ ଦେଲାଣି ରଜ ପରଠୁ ସାଇକେଲ, ତେଣୁ ସେ ଏବେ ସାଇକେଲରେ ହିଁ ଯିବା ଆସିବା କରୁଛି। ତା ବାବା ନେଇକି ତାକୁ ଛାଡ଼ି ଦେଉଥିଲେ, ଆଣୁଥିଲେ, କିନ୍ତୁ ବାବୁଲ ଗୋଟେ ଜିଦ୍, ସେ ସାଇକେଲ ନେଇକି ଯିବ। ସମସ୍ତେ ବଡ଼ ପିଲା ହେଇଗଲେଣି ଆଉ ସେ ବି ବଡ଼ ପିଲା ହେଇଗଲେଣି, ତେଣୁ ସେ ଡେଲି ଡେଲି ସାଇକେଲ ନେଇକି ଯିବ ଆଉ ତା ବାବା ସାଙ୍ଗରେ ଯିବନି। ଏ ଜିଦ୍ ଯୋଗୁଁ ସେ ସବୁବେଳେ ତାର ସାଇକେଲ ନେଉଛି। ଆଉ ଏଠି ତା ସାଇକେଲ ପୋଛା ପୋଛି ଆରମ୍ଭ କରିଦେଇଛି। ଯେହେତୁ ନୂଆ ନୂଆ ଏବେ ସାଇକେଲ ଆସିଛି ନା, ସବୁ ପୋଛା ପୋଛି ନିହାତି ହେବ। ପୁରୁଣା ହେଇଗଲା ଆଉ କେହି ପଚାରିବେନି। ଆମେମାନେ ବି ଛୋଟବେଳେ ଏମିତି କରୁଥିଲୁ। ନୂଆ ନୂଆ ସାଇକେଲକୁ ବହୁତ ସାରା ପ୍ୟାର ଆସୁଥିଲା, ତାପରେ ଆଉ କିଏ ପଚାରେ, ପୁଣି ଗୋଟେ ନୂଆ ସାଇକେଲ ଆଉ ଗୋଟେ ମିଳନ୍ତା କି, ଏମିତି ସମସ୍ତଙ୍କ ମନରେ ଥିଲା। ଆଉ ମୋ ପୁଅମାନଙ୍କୁ ଦେଖିକି ଛୋଟବେଳ କଥା ମୋତେ ବି କିଛି କିଛି ଜିନିଷ ଏମିତି ମନେ ପଡ଼ିଯାଏ। ଆଉ ଏବେ ତ ବାବୁଲ ଏକ୍ଜାମ୍ ଚାଲିଛି, ତେଣୁ ସେ ସକାଳ 8ଟାରେ ଯାଇକି ସ୍କୁଲ 12ଟା ସୁଦ୍ଧା ପଳେଇ ଆସୁଛି। ଆଉ ତାପରେ ଆମେ ଖାଇ ପିଇକି ଏଠି ମାର୍କେଟ ବାହାରିଥିଲୁ ବାବୁଲ ମୁଁ, ଆଉ ଏପଟୁ ବାପା ବୋଉ ଆସିଥିଲେ। ବେବି ଭାଉକୁ ଆମେ ଟିକେ ଯାଇଥିଲୁ ଛୋଟ ଛୁଆଙ୍କର ଡ୍ରେସ୍ ସପିଂ କରିବା ପାଇଁ। ଆଉ ପୂର୍ବର ମିନି ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ପଚାରିଥିଲି, ଛୋଟ ଛୁଆଙ୍କ ଡ୍ରେସ୍ ସପିଂ କରୁଛୁ କେଉଁଠି, କାହା ପାଇଁ କିଣୁଛୁ, କ'ଣ ପାଇଁ କିଣୁଛୁ, ଆପଣମାନେ ଗେସ୍ କରି କହିବେ। ବହୁତ ଜଣ କହିଥିଲେ ଅନୁ ଦିଦି ଘରକୁ ଯିବେ କି ଅନୁ ଦିଦି ପାଇଁ କିଣୁଛନ୍ତି ଆଉ ରିଉ ପାଇଁ କିଣୁଛନ୍ତି। ଆଗକୁ ଭ୍ଲଗ୍ ନିହାତି ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ ଆଉ କାହା ପାଖକୁ ଯାଉଛୁ, ସବୁ ଦେଖିବେ। କିନ୍ତୁ ଭ୍ଲଗ୍କୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭ୍ଲଗ୍ ସବୁ ଆସୁଛି। ଯଦି
ଦେଖୁନୁ, ଆଉ ଟିକେ ଭଲ ହେଇଛି। ଏଇଟା ଠିକ ହବ। ଏଇଟା ଟିକେ ଅଧିକା ବଡ଼ ଜଣକୁ।
4ରୁ 5 ବର୍ଷ ଲେଖା ହେଇଛି। କେତେ ଲେଖା ହେଇଛି?
ବେଶୀ ଥିବ।
4ରୁ 5।
ଏଇଟା 3ରୁ 4 ଲେଖା।
3ରୁ 4ଟା ନାହିଁ।
ଏଇଟା ବା କୋଉଟା ଛୋଟ ଛୋଟ ଦେଖୁନୁ।
କିଛି ଛୋଟ ନାହିଁ, ସମାନ।
ଦେଖିଲେ ବୋଉ କେତେ ସୁନ୍ଦର ବୋଉ କେତେ ସୁନ୍ଦର ବଲ୍ ଖେଳିଦେଲା।
ରଖୁଛି। ଟିକେ।
ଖେଳିଲୁ ବଲ୍, ଖେଳିଲୁ, ଖେଳିଲୁ ବଲ୍। ହେଇଗଲା, ଚାଲ। କେତେ ବିଲ୍ ହେଲା ଦେଖାଉଛନ୍ତି ବାପା, କେତେ ବିଲ୍ ହେଲା? ଏତିକି ସପିଂ ହେଲା। ଏତିକି ସପିଂ ସରିଲା ନା ଆଉ ଅଛି? ଆଉ ଅଛି। ଚାଲ ଯିବା। ଦେଖିକି ଚାଲ। ପୁରା ପ୍ଲେନ୍, ପୁରା ପ୍ଲେନ୍।
ଏଟା ଭଲ ଲାଗିବ ଦେହକୁ।
ଛାଡ଼ିଯିବନି, ପିନ୍ଧିବା।
ଏଟା ସେ ଶାଢ଼ୀ ବି ଯେମିତି।
ହ୍ୟାଲୋ।
ନେଇ ଆଇ ଯୋଉଟା ଖାଇବା କଥା।
ବ୍ୟସ୍ତ କଣ?
ପିଜା।
ବ୍ୟସ୍ତ କିଏ ହେଲାନି?
ଚକୋଲେଟ୍ସ।
ଦେହ ପା
ଯାଇଛି ବାବୁଲ ଆଇସ୍କ୍ରିମ୍ ଆଣି। ଢେର ସାରା ଚକୋଲେଟ୍ସ।
ହଁ, ଠିକ ଅଛି।
ଆଇସ୍କ୍ରିମ୍ ଦେଖା, ଆଇସ୍କ୍ରିମ୍ ଆଣି। ଏଇଟା କ'ଣଟା ଫ୍ଲେଭର କ'ଣ? ପିସ୍ତା।
ଆଉ ଗୋଟେ କଣ ମଗେଇଦେବ?
ହଁ।
ତୁ ଖା।
ତୁ ଖାଇବୁ ନା ଅଲଗା କଣ ଖାଇବୁ?
ହଁ, ଖା। ମୁଁ ପିଜା କଣ ବୋଉ କହୁଥିଲା ମଗେଇବାକୁ। ବହୁତ ଟେଷ୍ଟି ବାବା, ଟେଷ୍ଟି। ପିଜା ଖାଇଲା ବୋଉ, ବୋଉ ପିଜା ଖାଇଲା, ସ୍ୟାଣ୍ଡୱିଚ ଖାଇଲା, ଆଉ
କଣ କହୁଛ?
ଆଇସ୍କ୍ରିମ୍ ଖାଇଲା।
ରୋଲ ଖାଇବୁ?
ରୋଲ ଖାଇଲା, ବାପା ବି ଖାଇଲେ।
ସୋ ଫ୍ରେଣ୍ଡସ୍, ବାପା ବୋଉ ତାଙ୍କର ପଳେଇଲେ, ସପିଂ ସରିଲା, ବାପା ନେଇଗଲେ ବୋଉକୁ ଛାଡ଼ିବା ପାଇଁ। ଆଉ ତାପରେ ମୁଁ ପଳେଇ ଆସିଲି ଏଠି ଚୁଡ଼ି ଫୁଡ଼ି କିଛି ଜିନିଷ ନେବା ପାଇଁ। ମାର୍କେଟ ଯେହେତୁ ଆସିଛି ମାନେ ଚୁଡ଼ି ଫୁଡ଼ି ନେବି। ଆଉ ମୋତେ ଅଳଙ୍କାରର ଚୁଡ଼ି ବହୁତ ପସନ୍ଦ ହୁଏ। ଯେମିତିକି ଆମ ଯାଜପୁରରେ ଅଳଙ୍କାର ଗୋଟେ ଦୋକାନ ଅଛି, ଆପଣମାନେ ଜାଣିଥିବେ। ଯାଜପୁରରେ ଯେଉଁମାନେ ରହୁଛନ୍ତି ଖାସ କରି ସେମାନେ ତ ଜାଣିଥିବେ, କାରଣ ଆମେ ଛୋଟବେଳୁ ହିଁ ଦୋକାନରୁ କିଣୁଛୁ ସବୁ ଜିନିଷ। ବହୁତ ଭେରାଇଟି ଜିନିଷ ଥାଏ, ବହୁତ ବଢ଼ିଆ ଜିନିଷ ବି ଏଠି ଆଙ୍କର ମିଳେ। ଖାସ କରି ଚୁଡ଼ି ତ ମୋତେ ବହୁତ ହି ପସନ୍ଦ ଥାଏ। ତାଙ୍କ ପାଖରେ ବଢ଼ିଆ ବଢ଼ିଆ ଭେରାଇଟିର ଚୁଡ଼ି ଥାଏ, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି। ଚୁଡ଼ି କିଛି କିଣିକି ମୁଁ ନେଇ ଆଇଲି, ଅନ୍ୟାନ୍ୟ ଜିନିଷ ମୋର ଯାହା ବି ଥିଲା ତାକୁ କିଛି ନେଇକି ପଳେଇ ଆସିଲି। ଆଉ ଏଠି ସବୁ ଚୁଡ଼ି ଗୁଡ଼ାକ ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ମୋତେ ତାଙ୍କର ଚୁଡ଼ି କଲେକ୍ସନ୍ ଗୁଡ଼ାକ। ବହୁତ ମସ୍ତ ମସ୍ତ ଚୁଡ଼ି ସବୁ ଅଛି। ଆପଣମାନେ ଯଦି କେଉଁମାନେ ସବୁ ଯାଜପୁରରେ ରହୁଛନ୍ତି, ନିହାତି ଥରେ ଯାଇକି ତାଙ୍କ ସପ୍ରୁ ଆଣନ୍ତୁ, ଦେଖିବେ ବହୁତ ଭେରାଇଟିର ଚୁଡ଼ି ସବୁ ଥାଏ। ମୋତେ ବହୁତ ପସନ୍ଦ ଥାଏ ତାଙ୍କ ଚୁଡ଼ି। ତାପରେ ଏଠି ସବୁ କିଣାକିଣି କଲା ପରେ ମୁଁ ପଳେଇ ଆସିଲି ଘରକୁ। କିଛିଟା କାମ ଥିଲା ସାରି ସୁରିକି, ଯେହେତୁ ଆମର ଯିବା ପାଇଁ ଆଉ ଗୋଟେ ଦିନ ରହିଲା, ବର୍ତ୍ତମାନ ମୁଁ ସବୁ ପ୍ୟାକିଂ କରିବାକୁ ପଡ଼ିବ। କିଛି ଜିନିଷ ଆଗୁଆ ନ ରଖିଲେ ସବୁ ଭୁଲିଯିବି, କେଉଁଠି କ'ଣ ରଖିଲି କ'ଣ ନାହିଁ ସବୁ ଭୁଲିଯିବି। ସେଥିପାଇଁ ପ୍ୟାକିଂ ଏଠି ମୋର ଷ୍ଟାର୍ଟ ହେଇଗଲା। ଆଉ ସାଙ୍ଗମାନେ କେଉଁମାନେ କେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ଗେସ୍ କରିସାରିଲେଣି କି କୁଆଡ଼େ ଯିବି ବୋଲି, କିଛି ଜଣ ତ ସର୍ଟ ବ୍ଲଗ୍ରୁ କହିଥିଲେ, ଆଉ କିନ୍ତୁ ତଥାପି ଆପଣମାନେ ମାନେ ଗେସ୍ କରନ୍ତୁ ଆମେମାନେ ସବୁ କୁଆଡ଼େ ଯାଉଛୁ। ଆଉ ପ୍ୟାକିଂ କରିବା ପାଇଁ ଏଠି ମୋର କିଛିଟା ଡ୍ରେସ୍ ମୁଁ ଆଣିଥିଲି ଅନଲାଇନ୍ରୁ ଆଉ ଅଫଲାଇନ୍ରୁ, କିଛି ଏମିତି ସବୁ ଅଛି। ଆଉ ଆଗ ଡ୍ରେସ୍ ଏଇଟା ଦେଖନ୍ତୁ, ଗୋଟେ ମିଶୋରୁ ମୁଁ ଏଇଟା ଡ୍ରେସ୍ଟା ମଗେଇଥିଲି ବହୁତ କମ୍ ପ୍ରାଇସ୍ରେ, ଆଉ ବହୁତ ସଫ୍ଟ ଅଛି ଡ୍ରେସ୍ଟା, ବହୁତ ବଢ଼ିଆ ଡ୍ରେସ୍ଟା ଏଇଟା। ଆଉ ଏଇଟା ସବୁ କୁର୍ତ୍ତୀର ଡ୍ରେସ୍ ଗୁଡ଼ାକ। ଆଉ ତାପରେ ଏଇଟା ମୁଁ ଗୋଟେ କିଣିଥିଲି ଦେଖନ୍ତୁ ଫ୍ଲିପକାର୍ଟରୁ, ଏଇଟା ପର୍ପଲ୍ କଲର୍ର। ଏଇ ଡ୍ରେସ୍ଟା ମୋତେ ବହୁତ ହି ପସନ୍ଦ ଆସିଥିଲା। ଏଇଟା ପିଓର କଟନ୍ଟା। ଆଉ ଯେହେତୁ ଆମେ ବାହାରକୁ ଯିବା ମାନେ କମ୍ଫର୍ଟେବୁଲ୍ ଡ୍ରେସ୍ ନିହାତି ଦରକାର, ଟ୍ରାଭେଲିଂରେ ଖାସ କରି କମ୍ଫର୍ଟେବୁଲ୍ ଡ୍ରେସ୍ ହିଁ ଦରକାର। ଆଉ ମୁଁ ତ ଏଠି କିଛି ଶାଢ଼ୀ ଫାଢ଼ୀ ନେବାର ନାହିଁ, ଯେହେତୁ ଶାଢ଼ୀ ତ ପିନ୍ଧିବାର ନାହିଁ, ତେଣୁ ମୁଁ ଶାଢ଼ୀ କୌଣସି ନେଉଛି, କେବଳ ଡ୍ରେସ୍ ହିଁ ନେଉଛି। ଆଉ ଏଇଟା ମୋର ଅଫଲାଇନ୍ ଡ୍ରେସ୍, ଯେଉଁଟାକି ମୁଁ ଏଇ ଆମ ଯାଜପୁରର ମାର୍କେଟରୁ କିଣିଥିଲି। ଆଉ ତାର ଏଇଟା ସବୁ ପ୍ୟାଣ୍ଟ ଗୁଡ଼ାକ, ଆଉ କିଛିଟା ଡ୍ରେସ୍ ଅଛି ମୋର ପୁରୁଣା ଡ୍ରେସ୍। ଆଉ ସବୁର ଡ୍ରେସ୍ର ଲିଙ୍କ୍ ମୁଁ ଫେରିଲେ ଦେବି, ଆଫ୍ଟର ୱାଶ୍ ଆପଣମାନଙ୍କ ସହିତ ସେୟାର କରିବି, କାରଣ ମୋତେ ଏବେ ଟାଇମ୍ ନାହିଁ ସବୁର ଡ୍ରେସ୍ ଆପଣମାନଙ୍କୁ ପୁରା ଦେଖିବାକୁ, କାରଣ ଭଲସେ ଦେଖିବାକୁ ପଡ଼ିବ, ଆପଣମାନଙ୍କୁ ସବୁ ଡିଟେଲ୍ କହିବାକୁ ପଡ଼ିବ। ତେଣୁ ୱାଶ୍ କରିସାରିଲା ପରେ କେଉଁଟା କ'ଣ ଭଲ ପଡ଼ିଲା କି ନାହିଁ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଉ ଏଇ ନାଇଟି ବୋଉ ତ ମୋତେ ଦେଇଥିଲା, କାରଣ ଆମ ଘର ପାଖକୁ ଜଣେ ଆସନ୍ତି, ସେ ଭଲ ଭଲ ନାଇଟ୍ ସବୁ ଆଣନ୍ତି, ଯେଉଁଟାକି ଦେଖନ୍ତୁ ଅନୁ ବି ତାର ସେ ନାଇଟ୍, ବୋଉ ତାକୁ ନାଇଟି ସେ ଦିଏ, ସେ ନେଇକି ଯାଏ। ଆଉ ମୋ ତଳ ଭଉଣୀ ବି, ତାକୁ ବି ସବୁ ବୋଉ ନାଇଟି କିଣିକି ଦିଏ। ଏଇଠୁ ସବୁ ଆମର ବୋଉ ଆମକୁ ସବୁ ଯାକ ନାଇଟି ଆମର କେବଳ ବୋଉ ହିଁ ଆମକୁ ସବୁ କିଣିକି ଦେଇଦିଏ, ଘର ପାଖରୁ ଆସନ୍ତି ଯେହେତୁ। ଆଉ ଏଇ ଡ୍ରେସ୍ର ଲିଙ୍କ୍ ମୋତେ ରଜ ଟାଇମ୍ରେ ସମସ୍ତେ ବହୁତ ସାରା ମାଗିଥିଲେ, ଦିଦି ଏଇ ଡ୍ରେସ୍ଟା କେଉଁଠୁ ଆଣିଛନ୍ତି ଆମକୁ କୁହନ୍ତୁ। ଆକ୍ଚୁଆଲି ଏ ଡ୍ରେସ୍ଟା ମୋତେ ଅନୁ ହିଁ ଦେଇଥିଲା, କାରଣ ଘରକୁ ଯେତେବେଳେ ସେ ଆରଥରକ ଆସିଥିଲା ସେତେବେଳେ ମୋତେ ଏଇ ଡ୍ରେସ୍ଟି ସିଏ ଦେଇକି ଯାଇଥିଲା, ଯେ ସେ ଡ୍ରେସ୍ଟି ପିନ୍ଧିଥିଲା ଆଉ ମୋତେ କହିଲା ନାନୀ ଏଇଟା ପିନ୍ଧ, ତୋତେ ଗୋରା, ତୋତେ ବହୁତ ଭଲ ମାନିବ, ତେଣୁ ମୋତେ ସେ ଦେଇ ଦେଇଗଲା। ଆଉ ସେକେଣ୍ଡ ହେଲା ମୁଁ ତ ତେଣୁ ଜାଣିନି ସେ ଲିଙ୍କଟା କେଉଁଠୁ ସେ କିଣିଛି କ'ଣ ନାହିଁ। ଆଉ ଏଇ ଡ୍ରେସ୍ର କଥା ମୁଁ କହିପାରିବି, କାରଣ ଏଇଟା ମୁଁ ଅର୍ପିତା କଲେକ୍ସନ୍ରୁ କିଣିଥିଲି। ବହୁତ ଭଲ ଥିଲା, ପ୍ରାଇସ୍ ବି ବହୁତ ହାଇ ଥିଲା, କାରଣ ଯେହେତୁ ସମ୍ବଲପୁରୀର କପଡ଼ାଟା ଦେହରେ ପଡ଼ିଛି ମାନେ ସେମାନେ ଟିକେ ନେବେ ହାଇର। 2000 ମୋର ଏଇ ଡ୍ରେସ୍ଟା ପଡ଼ିଥିଲା। ଆଉ ଫ୍ଲେୟାର୍ ବି ବହୁତ ଭଲ ଅଛି, ଆଉ ଡ୍ରେସ୍ଟା ବି ଟିକେ ବହୁତ ହେଭି ଅଛି। କିନ୍ତୁ ଅନୁ ଯେଉଁ ଡ୍ରେସ୍ଟା ଦେଇଛି ସେଇଟା କୁର୍ତ୍ତୀ ଡିଜାଇନ୍ର, ଆଉ ଡ୍ରେସ୍ଟା ହାଲକା ଅଛି। ଏତିକ ଡ୍ରେସ୍ ସବୁ ମୁଁ ଆପଣଙ୍କ ସହିତ ଦେଖେଇଲି, କିନ୍ତୁ ଆ ଭିତରୁ କେଉଁଟା ନେବି କେଉଁଟା ନ ନେବି ଏପର୍ଯ୍ୟନ୍ତ ମୁଁ ଠିକ୍ କରିନି। ଆଉ କିଛିଟା ଡ୍ରେସ୍ ପୁରୁଣା ଡ୍ରେସ୍, ଯେମିତିକି ଫ୍ରକ୍ ଡିଜାଇନ୍ ଡ୍ରେସ୍ ଗୁଡ଼ାକ ଅଛି, ଯେଉଁଟାକି ଘରେ ହିଁ ପିନ୍ଧି ହେବ, ତାକୁ ବି ମୁଁ କିଛିଟା ନେଉଛି। ଦେଖିବା ମୁଁ ସବୁଯାକ ଆଗେ ରଖିସାରେ, ତା ଦେହରୁ କେଉଁଟା ଭଲ ଲାଗିବ କେଉଁଟା ନ ଭଲ ଲାଗିବ ତାକୁ ସବୁ ରଖିବି, ସେଟ୍ କରିକି ପୁରିବି। ଆଉ ତା ଛଡ଼ା ଯେଉଁଟା ନ ଇଚ୍ଛା ହେବ ତାକୁ ପୁଣି ରଖିନେବି। ଆଉ ତା ଛଡ଼ା ବାହାରକୁ ଆମେ ଗଲା ମାନେ ଯେତେବେଳେ ଟ୍ରାଭେଲିଂ କରୁଛନ୍ତି ତ ନିଜକୁ କମ୍ଫର୍ଟେବୁଲ୍ ଡ୍ରେସ୍ ନିହାତି ପିନ୍ଧିବା ଦରକାର। ସାନ ପୁଅର ମୋର ଯେହେତୁ ଯାଉଛୁ, ତେଣୁ ମୋର ତ ଏକା ଜିନିଷ ହେଇଥିଲେ ଏଇ ଗୋଟେ ଟ୍ରଲି ହେଇଥାନ୍ତା। ଆଉ ଯେହେତୁ ମା ପୁଅ ଦୁଇ ଜଣଙ୍କର ଜିନିଷ ପଶିବ, ତେଣୁ ଗୋଟେ ଟ୍ରଲି ତ ହେବନି। ଆଉ ଆମର ତ ଜାଣିଛନ୍ତି ଆମ ଲେଡ଼ିସ୍ ମାନଙ୍କର ଜିନିଷ, ମେକଅପ୍ ଜିନିଷ, ବହୁତ ସାରା ଜିନିଷ, ଏଆଡ଼େ ସିଆଡ଼େ ଜିନିଷ ପୁରେଇଲା ବେଳକୁ ଜାଗା ଧରିବନି। ମୋତେ ଲାଗୁଛି ଆଉ ଗୋଟେ ଟ୍ରଲି ଆଉ ଗୋଟେ ଖୋଲିବାକୁ ପଡ଼ିବ। ଆଉ ଏଇଟା ମୁଁ ମେକଅପ୍ ଜିନିଷ କିଣିବା ପାଇଁ ଏଇଟା ବି ଅନଲାଇନ୍ କିଣିଥିଲି, ଆପଣଙ୍କ ସହିତ ସେୟାର କରିଦେବି। ବହୁତ ସାରା ମେକଅପ୍ ଜିନିଷ ଏଇ ଗୋଟେ ଜାଗାରେ ରହିଯିବ, ଯେଉଁଟାକି ଆମକୁ ଖୋଜିବାକୁ ଅସୁବିଧା ହେବନି, ବହୁତ ସୁବିଧା ହୁଏ ଏଇଟା। ଏଇଟା ମୁଁ ବହୁତ ଆଗରୁ ହିଁ କିଣିଥିଲି। ତେଣୁ ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ସବୁ ସେଟ୍ ସାଟ୍ କରିକି ରଖିଦିଏ। ଆଗକୁ ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭ୍ଲଗ୍ ଆସୁଛି, ତେଣୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେଉଥିବେ, ଲାଇକ୍ କମେଣ୍ଟ ସେୟାର କରିବାକୁ ଜମା ଭୁଲୁନଥିବେ। ଆଉ ନେକ୍ସଟ ଭ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମେ କୁଆଡ଼େ ଯାଉଛୁ। ସେ ପର୍ଯ୍ୟନ୍ତ ଭ୍ଲଗ୍କୁ ଲାଇକ୍ କମେଣ୍ଟ ସେୟାର କରିବାକୁ ଜମା ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।